ଜଣେ 7 ବର୍ଷର ନାବାଳିକା ଝିଅକୁ ବି ଛାଡ଼ିଲାନି 36 ବର୍ଷୀୟ ଜଣେ ଭେଣ୍ଡିଆ ଯୁବକ, ଯାହାକି ନାବାଳିକା ଜଣକୁ ଚକୋଲେଟର ପ୍ରଲୋଭନ ଦେଖାଇ ପାଖକୁ ଡାକି ତାକୁ ଦୁଷ୍କର୍ମ କରି ଯୌନ ଚରିତାର୍ଥ ମେଣ୍ଟାଇଛି ଯୁବକ। ଏପରି ଏକ ଅଭାବନୀୟ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ପୋଡ଼ାମାରି ଫାଣ୍ଡି ଅଞ୍ଚଳରେ। ମିଳିଥିବା ସୂଚନା ଅନୁଯାୟୀ, ସେହି ଅଞ୍ଚଳର ଜଗା ଚୌଧୁରୀ ନାମକ ଜଣେ 36 ବର୍ଷୀୟ ଯୁବକ ନାବାଳିକା ଜଣକୁ ପ୍ରଥମେ ଚକୋଲେଟ ଦେଖାଇଥିଲା। ଆଉ ଏହାପରେ ଚକୋଲେଟ ଦେବି କହି ପାଖକୁ ଡାକି ନାବାଳିକା ଜଣକୁ ତଳ ଘରୁ ଉପରକୁ ନେଇଯାଇ କବାଟ ବନ୍ଦ କରି ତା ସହିତ ଦୁଷ୍କର୍ମ କରିଥିଲା। ପରେ ଏ ବିଷୟରେ କାହାକୁ କହିବୁନି କହି ନାବାଳିକା ଜଣକୁ ଛାଡ଼ି ଦେଇଥିଲା ଯୁବକ। ହେଲେ ନାବାଳିକା ଜଣକ ଘରକୁ ଫେରି ତାଙ୍କ ପରିବାର ଲୋକଙ୍କୁ ସବୁ କଥା କହିବା ପରେ ପରିବାର ଲୋକେ ଓ ଗ୍ରାମବାସୀମାନେ ସେହି ଯୁବକକୁ ଅଟକ ରଖି ନିକଟସ୍ଥ ପୁଡ଼ାମାରି ଫାଣ୍ଡିକୁ ଖବର ଦେଇଥିଲେ। ତେଣୁ ଖବର ପାଇ ପୁଡ଼ାମାରି ଫାଣ୍ଡି ପୁଲିସ ଘଟଣାସ୍ଥଳରେ ପହଞ୍ଚି ଜଗାକୁ ପ୍ରଥମେ ପୁଡ଼ାମାରି ଫାଣ୍ଡି ଓ ପରେ ପାଟପୁର ଥାନାକୁ ହସ୍ତାନ୍ତର କରିଥିବା ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲାରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।